Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ଟପ୍ 20। ଦେଖନ୍ତୁ, top 20 Odisha related current affair କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ଯେଉଁଗୁଡ଼ିକ ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି, ଏହି କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Who recently got the National Bal Puraskar? ତ ଦେଖନ୍ତୁ, ରାଷ୍ଟ୍ରୀୟ ବାଲ ପୁରସ୍କାର ଯେଉଁଟା ରହିଛି, ଆମ ଓଡ଼ିଶାରୁ ପାଇଛନ୍ତି, ସେ ହେଉଛନ୍ତି ସମ୍ଭବ ମିଶ୍ର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ସମ୍ଭବ ମିଶ୍ରଙ୍କୁ ମିଳିଛି ରାଷ୍ଟ୍ରୀୟ ବାଲ ପୁରସ୍କାର, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଆର୍ଟ ଆଣ୍ଡ କଲଚରରେ ମିଳିଛି। ମୋଷ୍ଟଲି ଦେଖନ୍ତୁ, ଯଦି କୋଶ୍ଚିନ୍ ପଚାରିବ ଯେ କେତେ ଜଣଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ମିଳିଛି, ତ 11 ଜଣ ଚିଲଡ୍ରେନକୁ ମିଳିଛି, ଯେଉଁଥିରେ କି ପାଞ୍ଚ ଜଣ ଗାର୍ଲସ ରହିଛନ୍ତି, ଛଅ ଜଣ ବଏଜ୍ ରହିଛନ୍ତି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Odisha wins World Habitat Award for। ଦେଖନ୍ତୁ, ଓଡ଼ିଶା ଆମର ୱିନ୍ କରିଛି World Habitat Award for Jaga Mission ବା ଜଗା ମିଶନ। ନେକ୍ସଟ ଦେଖନ୍ତୁ, Who will receive UNESCO International Mother Language Award 2023? ଦେଖନ୍ତୁ, ରିସେଣ୍ଟଲି ଆମର ରିସିଭ୍ କରିବେ UNESCO International Mother Language Award 2023ରେ, ସେ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କରେଣ୍ଟ ଆଫେୟାର କୋଶ୍ଚିନ୍ ଓଡ଼ିଶାର। ନେକ୍ସଟ ଦେଖନ୍ତୁ, Which football player from Mizoram known as Pocket Rocket? ଦେଖନ୍ତୁ, ପକେଟ୍ ରକେଟ୍ ଆପଣଙ୍କର ମୋଷ୍ଟଲି କରେଣ୍ଟ କୋଶ୍ଚିନ୍ ରହିଛି। ତ ଦେଖନ୍ତୁ, ପକେଟ୍ ରକେଟ୍ ଆପଣଙ୍କର ଯେଉଁ ଟାଇଟେଲଟି ମିଳିଛି ବା ଯାହାକୁ କୁହାଯାଏ, ସେ ହେଉଛନ୍ତି ଓଡ଼ିଶାର, ମନେ ରଖନ୍ତୁ, ଓଡ଼ିଶାର ଫୁଟବଲ କ୍ଲବ ଯେଉଁ ରହିଛି, ଓଡ଼ିଶାର ଫୁଟବଲ କ୍ଲବ ସହିତ ଜଡ଼ିତ ମିଜୋରାମର ପ୍ଲେୟାର, ତାଙ୍କ ନାଁ ହେଉଛି ଇସାକ ଭାନଲାରୁଆଟତେଲା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କରେଣ୍ଟ ଆଫେୟାର ନିହାତି ଏଇ କୋଶ୍ଚିନ୍ଟି ପଚାରିପାରେ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Who was recently conferred with Bharat Asmita National Award 2023? ଦେଖନ୍ତୁ, ଆମ ଓଡ଼ିଶାରେ ହିଁ କରେଣ୍ଟ ଆଫେୟାର। ତ ରିସେଣ୍ଟଲି ଆସ୍କା MP, ମନେ ରଖନ୍ତୁ, ଆସ୍କାର MP Pramila ବିଷୋୟୀଙ୍କୁ ମିଳିଛି ଭାରତ ଅସ୍ମିତା National Award 2023। Next ଦେଖନ୍ତୁ, Which state gets best state for promotion of sports award? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଷ୍ଟେଟ୍ ପାଇଛି best state for promotion of sports award, ସେ ହେଉଛି ଓଡ଼ିଶା। ନେକ୍ସଟ ଦେଖନ୍ତୁ, Which institution bags Subhash Chandra Bose Aapda Prabandhan Puraskar 2023? ଦେଖନ୍ତୁ, ଯେଉଁ ଇନଷ୍ଟିଟ୍ୟୁସନ୍ ରିସେଣ୍ଟଲି ବ୍ୟାକ୍ କରିଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023, ସେ ହେଉଛି ଓସଡମା। ତ ଓସଡମା କ'ଣ? Odisha State Disaster Management Authority. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଆପଣଙ୍କ ପାଇଁ ଟାସ୍କ ରହିଲା, Odisha State Disaster Management Authority କେବେ ଏଷ୍ଟାବ୍ଲିଶ କରାଯାଇଥିଲା, କମେଣ୍ଟରେ ମେନସନ୍ କରିବେ, ଇୟରଟା ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which state declares Gandhamardan Hill as the biodiversity heritage site? ଦେଖନ୍ତୁ, ରିସେଣ୍ଟଲି ଆମ ଓଡ଼ିଶା ହିଁ ଡିକ୍ଲେୟାର କରିଛି ଗନ୍ଧମାର୍ଦ୍ଦନ ହିଲ୍କୁ as the biodiversity heritage site. ତ ଏହା ସହିତ ଦୁଇଟା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରହିଛି, ତା ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିପାଇଁ ରହିଛି, କାରଣ ରିସେଣ୍ଟ କୋଶ୍ଚିନ୍ ରହିଛି। ତ ଗନ୍ଧମାର୍ଦ୍ଦନ ହିଲ୍କୁ recently biodiversity heritage site declare କରାଯାଇଛି। ନେକ୍ସଟ ଦେଖନ୍ତୁ, Recently Odisha government decided to renovation which fort in Balasore district? ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଡିସାଇଡ୍ କରିଛି ରିନୋଭେସନ୍ କରିବା ପାଇଁ ଆମର ରାଇବଣିଆ ଫୋର୍ଟ, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ରାଇବଣିଆ ଫୋର୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। Recently who won gold medal in 400 meter hurdles? ଦେଖନ୍ତୁ, ରିସେଣ୍ଟଲି ଆମର ଗୋଲ୍ଡ ମେଡାଲ ପାଇଛନ୍ତି 400 ମିଟର ହର୍ଡଲ୍ସରେ 18ତମ ନ୍ୟାସନାଲ୍ ୟୁଥ୍ ଆଥଲେଟିକ୍ସରେ, ସେ ହେଉଛନ୍ତି ବାପି ହାଁସଦା। ତାଙ୍କୁ ମଧ୍ୟ ଚିଫ୍ ମିନିଷ୍ଟର ମାନେ ପୁରସ୍କାର ମଧ୍ୟ ଦେଇଥିଲେ। ତ କେତେ ରାଶି ପୁରସ୍କାର ଦିଆଯାଇଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା, ନିହାତି ସର୍ଚ୍ଚ କରିକି ଆପଣ କମେଣ୍ଟରେ ମେନସନ୍ କରନ୍ତୁ ଆନ୍ସରଟି। ନେକ୍ସଟ ଦେଖନ୍ତୁ, Who is the current Chief Electoral Officer of Odisha? ଦେଖନ୍ତୁ, ରିସେଣ୍ଟଲି ଆମର ଚିଫ୍ ଇଲେକ୍ଟୋରାଲ ଅଫିସର ହୋଇଛନ୍ତି ଓଡ଼ିଶାର, ସେ ହେଉଛନ୍ତି ନିକୁଞ୍ଜ ବିହାରୀ ଧଲ। ନେକ୍ସଟ ଦେଖନ୍ତୁ, Who takes charge as Special Relief Commissioner of Odisha? ତ ଦେଖନ୍ତୁ, ରିସେଣ୍ଟଲି ଚାର୍ଜ ନେଇଛନ୍ତି, ସ୍ପେଶିଆଲ ରିଲିଫ କମିଶନର ହୋଇଛନ୍ତି ଓଡ଼ିଶାର, ସେ ହେଉଛନ୍ତି ସତ୍ୟବ୍ରତ ସାହୁ। ନେକ୍ସଟ ଦେଖନ୍ତୁ, Who is the current Odisha Human Right Commission chairperson? ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ଚେୟାରପର୍ସନ ଅଛନ୍ତି ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ OHRCର, ସେ ହେଉଛନ୍ତି ଶ୍ରୀ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପୂଜାରୀ ନାଁ ମନେ ରଖିଲେ ଆପଣ ଆରାମସେ ଅପସନ୍ ଆଉଟ୍ କରିକି ଆସିପାରିବେ। ନେକ୍ସଟ ଦେଖନ୍ତୁ, Which police station became the number one police station In presence of Amit Shah. ତ ଆପଣ ଜାଣିଥିବେ ଭଲ ଭାବରେ, ରିସେଣ୍ଟଲି ଆମର ଆସ୍କା ପୋଲିସ ଷ୍ଟେସନକୁ ଡିକ୍ଲେୟାର କରାଯାଇଛି ନମ୍ବର 1 ପୋଲିସ ଷ୍ଟେସନ। ତ ଆସ୍କା ପୋଲିସ ଷ୍ଟେସନ ହେଉଛି ସଠିକ ଉତ୍ତର, ଗଞ୍ଜାମ। ନେକ୍ସଟ ଦେଖନ୍ତୁ, 1300 year old Buddhist stupa found in which district? Already ଏଇଟା ଆମେ ଡିସ୍କସନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯାଜପୁରରେ ମିଳିଛି, ଭଗ୍ନାବଶେଷ ମିଳିଛି। ତ 1300 ବର୍ଷ ପୁରୁଣା ଓଲ୍ଡ ବୁଦ୍ଧିଷ୍ଟ ସ୍ତୂପ ମିଳିଛି ଯାଜପୁରରେ ଗୋଟେ ମାଇନିଂରେ। ତ ଆପଣଙ୍କର ଟାସ୍କ ରହିଲା, କେଉଁ ମାଇନିଂ ସାଇଟ୍ରେ ମିଳିଛି ଆପଣ କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇଟା ଡିସ୍କସନ୍ କ୍ଲାସ୍ରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖନ୍ତୁ, Who was honoured with FIH President's Award 2023? ଦେଖନ୍ତୁ, ରିସେଣ୍ଟଲି ଅନର କରାଯାଇଛନ୍ତି FIH President's Award 2023, ସେ ହେଉଛନ୍ତି ଭି କେ ପାଣ୍ଡିଆନ। ନେକ୍ସଟ ଦେଖନ୍ତୁ, Odisha government observe 10th November as which day? ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଅବଜର୍ଭ କରିବ 10 ନଭେମ୍ବରକୁ ଆଜ୍ ଦ ମିଲେଟ୍ ଡେ। ତ ବର୍ତ୍ତମାନ ଆପଣଙ୍କ ପାଇଁ ଟାସ୍କ ରହିଲା, ମିଲେଟ୍ ଡେର ଥିମ୍ଟା କ'ଣ ରହିଛି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ପଚାରିଛି, Odisha's first ever coal gasification based fertilizer plant to be ready in which place? ଦେଖନ୍ତୁ, ପ୍ଲେସ୍ଟା ହେଉଛି ତାଳଚେର। ଏଇଟା ମଧ୍ୟ ଡିସ୍କସନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। 2024 ସୁଦ୍ଧା ରେଡ଼ି ହେଇଯିବ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ first ever coal gasification based fertilizer plant inaugurate କରାଯିବ ତାଳଚେରରେ ଯାହାକି 2024ରେ। ନେକ୍ସଟ ଦେଖନ୍ତୁ, Who is the current chairman of OSSC? ତ ଓଏସ୍ଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ଅଭୟ କୁମାର, ଆପଣ ଜାଣିଥିବେ, IPS। ଏହା ସହିତ Who is the current chairman of OPSC? ତ ଓପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ବ୍ରିଗେଡିୟର ଲକ୍ଷ୍ମଣ ଚରଣ ପଟ୍ଟନାୟକ। ତାପରେ ଦେଖନ୍ତୁ, 20ଟି ଯେଉଁ କୋଶ୍ଚିନ୍ ରହିଛି ଏଗୁଡ଼ିକ ସିଲେକ୍ଟିଭ୍, କାରଣ ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ଆଉ କରେଣ୍ଟ ଆଫେୟାର କୋଶ୍ଚିନ୍ ତ ନିହାତି ଏଇଭଳି କୋଶ୍ଚିନ୍ ପଚାରିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟି ସାଙ୍ଗମାନଙ୍କୁ ଫରୱାର୍ଡ଼ କରିବେ। ଦେଖନ୍ତୁ, ଏଇଟା ଟପ୍ 20 କୋଶ୍ଚିନ୍। କାଲି ସକାଳେ ମଧ୍ୟ ଆପଣଙ୍କର ଟପ୍ 40 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. ଜୟ ଜଗନ୍ନାଥ। ତ ଏହା ସହିତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଡାଇରେକ୍ଟ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ।